ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡିଶାରେ ମହିଳାମାନଙ୍କୁ ସବୁଠୁ ବେଶୀ ବିଜୁ ଜନତା ଦଳରେ ଅଗ୍ରାଧିକାର ଦିଆଯାଇଛି ଏବଂ ଏଥର ଆପଣମାନେ ଦେଖିଥିବେ, ଆପଣ ସାଂସଦ କୁହନ୍ତୁ, ବିଧାୟିକା କୁହନ୍ତୁ, ଆଗ ଅପେକ୍ଷା ବେଶୀ ପରିମାଣରେ, ବେଶୀ ସଂଖ୍ୟାରେ ଏଥର ଜିତିକି ଆସିଛନ୍ତି। ସାଂସଦ ଆପଣ ଦେଖୁନାହାନ୍ତି କେତେ ଜଣ ଦିଆହେଇଛି। ଅନ୍ୟ କୌଣସି ରାଜନୈତିକ ଦଳ, କୌଣସି ଆଞ୍ଚଳିକ ଦଳ ଦେଇନାହାନ୍ତି। ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର।
ସେମାନେ କହିଛନ୍ତି ମହିଳା ଅପରାଧ ବଢୁଛି, ହିଂସା ବଢୁଛି, ନିର୍ଯାତନା ବଢୁଛି, ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଅନ୍ୟ ନେତା।
ନା, ଆମର ଉତ୍ତରପ୍ରଦେଶ ଠାରୁ କମ୍। ଉତ୍ତରପ୍ରଦେଶ, ଦିଲ୍ଲୀ ଆଉ ଗୁଜୁରାଟ ଠୁ ଆମର କମ୍।
ମ୍ୟାଡ଼ାମ, ଜିଲ୍ଲା ଗଠନ ନେଇକି କେବେଠୁ ସରକାରୀ ପ୍ରକ୍ରିୟା ଆରମ୍ଭ ହେବ?
ଖୁବ୍ ଶୀଘ୍ର ଆରମ୍ଭ ହେବ। ପଦ୍ମପୁର ଜିଲ୍ଲା ଗଠନ ପାଇଁ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଖୁବ୍ ଶୀଘ୍ର ଆରମ୍ଭ ହେବ।
ଆପଣଙ୍କୁ ଲାଗୁଛି ଆଗୁଆ ନିର୍ବାଚନ ହେବ?
ନାଇଁ, ନିର୍ବାଚନ ବିଷୟରେ ଆମେ କେମିତି କହିପାରିବୁ? ସେ କେନ୍ଦ୍ରରେ ଯିଏ ବସିଛନ୍ତି ସେ କହିବେ ନା, ଆମେ କଣ ଜାଣିଛୁ ସେ ବିଷୟରେ?
ଧର୍ମେନ୍ଦ୍ର ପ୍ରଧାନ କହିଲେ ଆଗୁଆ ହେବାର ସମ୍ଭାବନା।
ସେ ଜାଣିଥିବେ, କେନ୍ଦ୍ରରେ ଅଛନ୍ତି ସେ ଜାଣିଥିବେ। ଆମେ ଇଲେକ୍ସନ ବିଷୟରେ କହିପାରିବୁ।
ମ୍ୟାଡ଼ାମ,
ଜିଲ୍ଲା ଗଠନ ପ୍ରୋସେସଟା କ'ଣ?
ମ୍ୟାମ୍, କେବେଠାରୁ ଜିଲ୍ଲା ଗଠନ ପ୍ରୋସେସଟା ଆରମ୍ଭ ହେବ, କେବେଠାରୁ?
ପ୍ରୋସେସଟା କେମିତି
ପ୍ରୋସେସଟା କ'ଣ?
ପ୍ରୋସେସ୍ ଆରମ୍ଭ ହେଇନାହିଁ, ଆମେ ଖୁବ୍ ଶୀଘ୍ର ଆରମ୍ଭ କରାଯିବ।
ମ୍ୟାଡ଼ାମ, ପ୍ରୋସେସଟା କ'ଣ କେମିତି?
କ'ଣ ତାର ପ୍ରୋସେସଟା କେମିତି କ'ଣ?
ପ୍ରୋସେସ୍ କ'ଣ, ତାର ସିଷ୍ଟମ ବିଭିନ୍ନ କଥା ଅଛି, ସେଗୁଡ଼ା ମିଡ଼ିଆକୁ ଏତେ ଶୀଘ୍ର କହିହେବନି।